ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ କୁମାର ସେଠି ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 15, 2026 ମସିହା, ଗୁରୁବାର। ଆସନ୍ତୁ, ଆଜି ଗୋଟେ ଓମଫେଡ ପନିର ଆମେ ପ୍ରସ୍ତୁତି କରିବା। ଗୋଟିଏ ପାତ୍ରରେ କିଛି ଗାଜର, ଅଳ୍ପ କିଛି କ୍ୟାପ୍ସିକମକୁ ମୁଁ କାଟି ନେଲି। ପାତ୍ରରେ ଅଳ୍ପ କିଛି ଗ୍ରୀନ୍ ମଟରକୁ ମୁଁ ଛଡ଼େଇ ନେଇକି ଏମିତି ପରିଷ୍କାର ପରିଚ୍ଛନ୍ନ କରିକି ଧୋଇକି ରଖିନେଲି। ତରକାରୀରେ ଯେଉଁ ମୁଁ ମସଲା ପ୍ରସ୍ତୁତି କରିଛି, ସେଥିରେ ଦେଖନ୍ତୁ ଗୋଟେ ଜାରରେ କ'ଣ କ'ଣ ନେଇଛି। ଟମାଟୋ ନେଇଛି, ପିଆଜ ନେଇଛି, ଧଣିଆ ପତ୍ର ନେଇଛି, ଗୋଟା ଧଣିଆ ନେଇଛି, ରସୁଣ ନେଇଛି, ଅଦା ନେଇଛି, ମଗଜଦାନା ନେଇଛି, ଗୋଟା ଧଣିଆ ନେଇଛି, ଡାଲଚିନି ନେଇଛି, ଗୋଟା ମସଲା ସବୁ ନେଇଛି। ଏବେ ଆକୁ ଗୋଟେ ପେଷ୍ଟ ବନେଇ ନେବି। ତରକାରୀ ପାଇଁ ମସଲା ରେଡି କରି ଆଣିଲି, ପେଷ୍ଟ କରି ଆଣିଲି ବର୍ତ୍ତମାନ ମସଲା। ଏବେ ଚାଲନ୍ତୁ ପନିର ତରକାରୀ ପ୍ରସ୍ତୁତ କରି ନେବା। ରାନ୍ଧିବା ପାଇଁ ଗ୍ୟାସ୍ ଅନ୍ କରିକି ପାଣି ଗରମ କରିନେଲୁ ଆମେ। ପାଣିରେ ଚାମଚାଏ ଲୁଣ ମିଶେଇ ନେଲୁ। ସାଇଜରେ କାଟିଥିବା ପନିରକୁ ତା ଭିତରେ ପକେଇଦେଲୁ। ଥଣ୍ଡା କରିବା ପାଇଁ ପାତ୍ରଟିକୁ ଆମେ ଗ୍ୟାସ୍ ଚୁଲା ଉପରୁ ତଳକୁ ବାହାର କରି ଆଣିଲୁ। ଏହା ପାଇଁ ଗ୍ୟାସ୍ ଅନ୍ କରିନେଲୁ, ବସେଇଦେଲୁ। ଗରମ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ପେନ୍ ଗରମ ହେଇଯିବାରୁ ମୁଁ ରିଫାଇଣ୍ଡ ନେଇନେଲି, ସୁପର ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ, ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 50 ml ତେଲ ମୁଁ ନେଇନେଲି। ପ୍ରଥମେ ମୁଁ ପନିରକୁ ଟିକେ ଭାଜି ନେବି ହାଲକା ମିଡିୟମ ଆଞ୍ଚରେ। ଭାଜି ହେଇଛି, ଏବେ ଆମେ ତାକୁ ଛାଣି ନେବା। ଆସନ୍ତୁ, ପନିରକୁ ଆମେ ଭାଜି ନେଲୁ। ଏବେ ଆସନ୍ତୁ ଗାଜର ଆଉ କ୍ୟାପ୍ସିକମକୁ ହାଲକା ଟିକେ ଫ୍ରାଏ କରିନେବା। ଆଉ ଗ୍ରୀନର କମ୍ବିନେସନରେ ଆମେ ଗାଜର ଆଉ କ୍ୟାପ୍ସିକମକୁ ନେଇନେଲୁ, ହାଲକା ଟିକେ ତାକୁ ଭାଜି ନେବା। ଗାଜର ଆଉ କ୍ୟାପ୍ସିକମ ହାଲକା ଫ୍ରାଏ ହେଇଯାଇଛି। ଏବେ ଆସନ୍ତୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଆକୁ ଗୋଟେ ଛାଣିକି ଗୋଟେ ପାତ୍ରକୁ ବାହାର କରି ରଖିନେବା। ପିଆଜ ପକେଇ ନେବା। ବର୍ତ୍ତମାନ ହାଲକା ଟିକେ ଆମେ ଫ୍ରାଏ କରିନେବା। ଏମିତି ହାଲକା ଟିକେ ଫ୍ରାଏ ହେଇଯିବା ପରେ ଆମେ ପେଷ୍ଟ କରି ଆଣିଥିବା ମସଲାକୁ ପକେଇ ନେଲୁ। ପିଆଜ ସହିତ ଭଲ ଭାବରେ କଷି ନେଲୁ। ଭାବେ କଷିଯିବା ପରେ ଶାଲିମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲୁ, ସଲ୍ଟ ଗୋଟେ ଚାମଚ ପକେଇ ନେଲୁ। ଭଲ ଭାବରେ ସବୁକୁ ମିକ୍ସଅପ୍ କରେଇ ନେଲୁ। ତୀଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲୁ। ଭଲ ଭାବରେ ଆମେ କଷି ନେଲୁ। ଏବେ ଆସନ୍ତୁ ଅଧିକ କଷି ନେବା ପାଇଁ ହାଲକା ଟିକେ ପାଣି ଦେଇଦବା। ଗୋଟେ କପ୍ ପାଣି ଆମେ ନେଇ ନେଲୁ। ତାକୁ ବର୍ତ୍ତମାନ ଫୁଟିବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦବା। 10 ଗ୍ରାମ ପରିମାଣର କସ୍ତୁରୀ ମେଥି ପତ୍ର ଆମେ ପକେଇ ନେଲୁ। ସହିତ କସ୍ତୁରୀ ମେଥିକୁ ଭଲ ଭାବରେ ମିକ୍ସଅପ୍ କରେଇ ନେଲୁ। ଭାରତର ଗରମ ମସଲା ପାଉଡର ପକେଇ ନବା। ପାଉଡର ପକେଇ ସାରିବା ପରେ ସବୁକୁ ଭଲ ଭାବରେ ମିକ୍ସଅପ୍ କରେଇ ନେଲୁ। ସବୁକୁ ଏକାବେଳେ ପକେଇ ନେବା, ଯେମିତିକି ପନିର, ଗାଜର ଆଉ କ୍ୟାପ୍ସିକମ୍, ଗ୍ରୀନ୍ ମଟର। ଏବେ ସବୁକୁ ଭଲ ଭାବରେ ମିକ୍ସଅପ୍ କରେ। ମିଡିୟମ ଆଞ୍ଚରେ ଆମେ ସବୁକୁ ଭଲ ଭାବରେ କଷି ନେବା। ଜବରଦସ୍ତ ପ୍ରସ୍ତୁତି ହେବାରେ ଚାଲିଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଢାଙ୍କଣାଟିଏ ଦେଇଦେବା। 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟିଏ ଦେଇଦେଲୁ। ମଟର ପନିର ରେସିପି ଜବରଦସ୍ତ ହେଇଗଲା। ଏବେ ଆସନ୍ତୁ ତାକୁ ଗାର୍ନିଶ କରିବା ପାଇଁ ଧନିଆ ପତ୍ର ପକେଇ ନେବା। ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ମତାମତ ଟିଏ ଦେବେ। ବହୁତ ବଢ଼ିଆ ଭାବରେ ହେଇଛି। ଆସନ୍ତୁ ତାକୁ ଭଲ ଭାବରେ ଆଉଥରେ ମିଶେଇ ନେବା। ପନିର ଦେଖନ୍ତୁ, ଜବରଦସ୍ତ ପିସ୍ ହେଇଛି ଏକଦମ। ଆଜି ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।